ଜାଣିଛୁ, ଯଦି ସେ କାବ୍ୟାକୁ ତୁ ମିଳି ଯାଇଥାନ୍ତୁ ତୋର କି ପରିସ୍ଥିତି ହେଇଥାନ୍ତା, କ'ଣ କାଣ୍ଡ ହେଇଥାନ୍ତା ଜାଣିଛୁ କିଛି?
କ'ଣ ମତେ ମାରି ଦେଇଥାନ୍ତା ସିଏ?
ହଁ।
ଯଦି ତମେ ମତେ ହେଲ୍ପ ନ କର, ତାହେଲେ ମୁଁ ସେ ସ୍ୱପ୍ନକୁ ଖୋଜି ଖୋଜି ତାକୁ ମାରିଦେବି।
ହେଲେ ସିଏ ମତେ କାହିଁ ମାରିଦେବାକୁ ଚାହୁଁଛି?
କୁଆଡ଼େ ଗଲେ? ସିଏ ତ ଏଇ ରୋଡ଼ରେ ଚାଲି ଚାଲି ଯାଉଥିଲେ।
ହେ ଭଗବାନ, ମାନେ ଗୌରୀ ଦିଦି ତାଙ୍କ ଘରେ ପହଞ୍ଚିବା ପରେ ବି ତାଙ୍କ ସ୍ୱାମୀଠୁ ଦୂରେଇକି ଅଛନ୍ତି। ମତେ ଯାଇ ସବୁ ସତ କଥା କହିବାକୁ ପଡ଼ିବ। ହଁ।
ପାଗଳ ହେଇଯା ନା, ସେମିତି କରିବୁ ତ କାବ୍ୟ ତ ମାରିଦବ। ମୁଁ ବହୁତ କଷ୍ଟରେ ବୁଝାମଣା କରିଛି। ନେ, ଏଇଟା ରଖ।
କ'ଣ ଇଏ?
10 ଲକ୍ଷ ଟଙ୍କା ଆମ ମୁହଁ ବନ୍ଦ ରଖିବା ପାଇଁ ସେ କାବ୍ୟ ଆମକୁ ଦେଇଛି। ଆକୁ ତୁ ରଖ। ରଘୁ ପାଖରେ ମୁଁ ଋଣୀ ଥିଲି, ଆଜି ତା ଋଣ ସୁଝିଦେଲି।
ୟାକୁ ନିଅ ଆଉ ଏଠୁ ପଳାଅ। ଆଉ ଥରେ ବି ତମର ସେ ପାପ ଧନଖିଆ ଅସନା ପାଟିରେ ମୋ ଭାଇ ନା ଧରିବନି। ତମେ କ'ଣ ଭାବିଲ? ହଁ, ତମର ଏ ପାପ ଅର୍ଜିତ ପଇସାରେ ମତେ ସାହାଯ୍ୟ କରିବ, ଆଉ ଏସବୁ କଲେ ରଘୁ ଭାଇ ଖୁସି ହେଇଯିବେ ଉପରେ ଥାଇକି? ହଁ, ନା, ବରଂ ତାଙ୍କ ଆତ୍ମା କଷ୍ଟ ପାଇବ, ଛଟପଟ ହବ। ମୋ ରଘୁ ଭାଇ ଗୌରୀ ଦିଦିଙ୍କୁ ତାଙ୍କ ସୁହାଗ ଫେରେଇ ଆଣି ଦବା ପାଇଁ ନିଜ ଜୀବନ ଦେଇଦେଲେ, ଆଉ ତାଙ୍କର ଏ ଉପକାରକୁ ତମେ ଗୌରୀ ଦିଦିଙ୍କୁ ବର୍ବାଦ କରି ସୁଝିବ? ଛେ, ଏଇଟା ମୁଁ କେବେ ବି ଭାବିନଥିଲି। ଆରେ, ଜଣେ ସୌଭାଗିନୀକୁ ତାଙ୍କ ସ୍ୱାମୀଠୁ ଅଲଗା କରିଦେଲ ତମେ, ସେଇଟା ବି ପୁଣି ଗୌରୀ ଦିଦିଙ୍କ ଭଳି ଦେବୀ ସ୍ୱରୂପା ନାରୀକୁ। ଜଗୁ ଭାଇ, କୋଉଠି ଯାଇ ତମର ଏ ପାପର ପ୍ରାୟଶ୍ଚିତ କରିବ? ହଁ, କୋଉଠି?
ସ୍ୱପ୍ନା, ଭିତରେ କିଏ ଅଛି?
ତମର ଜାଣିବା କ'ଣ ଦରକାର? ହଁ, ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ ତ ତାହେଲେ ଗୋଟେ କାମ କର, ମେସେଜରେ ମୁଁ ତମକୁ ଯେଉଁ ମେଡ଼ିସିନର ନାଁ ପଠେଇଥିଲି ତାକୁ ନେଇକି ଆସ। ବାକି କଥା ଆମେ ପରେ କଥା ହେବା।
ଗୌରୀ!
ମୁଁ କେଦାର ଆସିଗଲେ। କେଦାର!
ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଜଣେ ସାରି।
ମୁଁ ଆସିଯାଇଛି ଗୌରୀ, ତମକୁ ଫେରେଇ ନେବା ପାଇଁ ମୁଁ ଆସିଯାଇଛି।
କେଦାର, କେଦାର, ଏଇଟା ସ୍ୱପ୍ନ ନୁହଁ ତ?
ନାଇଁ ନାଇଁ ଗୌରୀ, ମୁଁ ଚିହ୍ନି ଯାଇଛି, ତମେ ହଉଛ ମୋ ଗୌରୀ।
ଏଥର ତ ମୋତେ ଆଉ ଛାଡ଼ିଦେବନି ତ କେଦାର? ମୁଁ ଆଉ ସହିପାରିବିନି କେଦାର, ମୁଁ ମରିଯିବି।
ନାଇଁ ଗୌରୀ, ମରିବା କଥା କେବେ ବି ପାଟିରେ ଧରିବନି। ନାଇଁ ଗୌରୀ, ଏଥର ଆମକୁ କେହି ବି ଅଲଗା କରିପାରିବେନି। ମୁଁ ଆସିଯାଇଛି କେବଳ ତୁମରି ପାଇଁ। ତୁମେ କହିବ ତ ଆମେ ଏବେ କୁଆଡ଼େ ଦୂରକୁ ପଳେଇବା, ନିଜ ସଂସାର ଗଢ଼ିବା। ଏବେ ମାନେ ଏବେ କେବଳ ତୁମେ ଆଉ ମୁଁ। ମୋର କାହା ସହିତ ବି ଲେନଦେନ କିଛି ନାହିଁ। ତୁମେ ଖାଲି କହିଦିଅ, ତୁମେ ଯୁଆଡ଼େ ବି ଯିବାକୁ ଚାହୁଁଛ ମୁଁ ତମ ସହିତ ଯିବା ପାଇଁ ପ୍ରସ୍ତୁତ ଅଛି।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ।
ଆରେ ଭାଇ, ମଝି ରାସ୍ତାରେ କ'ଣ ଠିଆ ହେଇଛ? ମରିବାର ଅଛି ନା କ'ଣ?
ସରି ଭାଇ, I am extremely sorry.
କ୍ଷମା କରିଦିଅନ୍ତୁ ମୋତେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଇଏ ତ ସେଇ ଲୋକ ଯିଏ ସେଦିନ ମୋ ସାଙ୍ଗରେ ଧକ୍କା ହେଇଥିଲା।
ମୋରି ଲାଗି, କେବଳ ମୋରି ଲାଗି ଆପଣଙ୍କ ସଂସାର ଉଜୁଡ଼ିଗଲା। କିନ୍ତୁ ସେସବୁ ମୁଁ ସ୍ୱପ୍ନ ପାଇଁ କରିଥିଲି। ସ୍ୱପ୍ନ ପାଇଁ ମୁଁ ମିଛ କହିଲି, କାରଣ କାବ୍ୟା ସ୍ୱପ୍ନକୁ ମିଛ କହିବା ପାଇଁ ବାଧ୍ୟ କରିଥାନ୍ତା। ଯଦି ସ୍ୱପ୍ନ ମିଛ ନ କହିଥାନ୍ତା ତାହେଲେ ତାକୁ ସେ ମାରି ଦେଇଥାନ୍ତା। ତେଣୁ ସ୍ୱପ୍ନର ଭବିଷ୍ୟତ କଥା ଭାବି ମୁଁ ଏସବୁ କରିଥିଲି।
ଜଗୁ, ମୁଁ ତ ତମକୁ ହିଁ ଦେଖା କରିବାକୁ ଆସିଥିଲି। ମୁଁ ତମଠୁ ଉତ୍ତର ଚାହୁଁଥିଲି। ମୋ ସାଙ୍ଗରେ ଏମିତି କାହିଁକି କଲ? କ'ଣ ପାଇଁ କଲ? ସତ କହିବାକୁ ଗଲେ ମୁଁ ତ ତମ ଉପରେ ପ୍ରଚଣ୍ଡ ରାଗିଥିଲି।
ମୋତେ କ୍ଷମା କରିଦିଅ ଭଉଣୀ, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଗୋଟେ ଭଉଣୀର ଜୀବନ ବଞ୍ଚାଇବାକୁ ଯାଇ ଆଉ ଜଣଙ୍କ ଜୀବନ ବର୍ବାଦ କରିଦେଲି।
ହଉ ହଉ, ଯାହା ହେଇଛି ହେଇଛି, ତମେ ଅସହାୟରେ ପଡ଼ିକି ଏସବୁ କାମ କରିଛ। କିନ୍ତୁ ଜଗୁ, ମୁଁ ଏବେ ସେ ଘର ଛାଡ଼ିକି ଚାଲି ଆସିଲି। ଯଦି ସେ ଘରେ ମୋତେ କେହି ଗୌରୀ ବୋଲି ମାନୁନାହାନ୍ତି, ତାହେଲେ ସେ ଘରେ ରହିବାର ମୋର ଆବଶ୍ୟକତା କ'ଣ? ମାନେ କ'ଣ?
ତାହେଲେ ଆପଣ କୋଉଠି ରହିବେ ଭଉଣୀ?
ଜାଣିନି, ଜାଣିନି ମୁଁ କୁଆଡ଼େ ଯିବି। ଏବେ ତ ମୋ ପାଖରେ ରହିବା ପାଇଁ ମୋ ମୁଣ୍ଡ ଉପରେ ଖଣ୍ଡେ ଛାତ ବି ନାହିଁ।
ତାହେଲେ ଆପଣ ମୋ ସାଙ୍ଗରେ ଆସନ୍ତୁ, ରଘୁ ଘରେ ରହିବେ ସ୍ୱପ୍ନ ସାଙ୍ଗରେ।
କ'ଣ?
ହଁ, ମୁଁ ସ୍ୱପ୍ନକୁ ଲୁଚେଇକି ରଖିଥିଲି। ରଘୁ ମରିବା ପରେ ତା ଜୀବନ ପ୍ରତି ବିପଦ ଥିଲା। ତାକୁ ଲୁଚେଇକି ରଖିବା କଥା ମୁଁ କାହାରି ଆଗରେ କହିନଥିଲି, ଆପଣଙ୍କୁ ବି ନୁହଁ। କିନ୍ତୁ ସେ ଏବେ ଘରକୁ ଫେରି ଆସିଛି। ଆପଣଙ୍କୁ ଦେଖିଲେ ସେ ପୁରା ଖୁସି ହେଇଯିବ। ଆପଣ ବି ତା ସାହାରା ହେଇଯିବେ। ପ୍ଲିଜ୍ ମନା କରନ୍ତୁନି। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ଗୌରୀ ସାଙ୍ଗରେ ଏ ଲୋକଟା ଏତେ କ'ଣ କଥା ହଉଛି? ସେ ଗୌରୀଙ୍କୁ ଧମକଉନି ତ? ମୁଁ ଏବେ ଯାଇକି ତାକୁ ସିଧା କରିଦଉଛି। ଇଏ କ'ଣ, ଗୌରୀ ତା ସହିତ ଯାଉଛନ୍ତି। ଆରେ ଏଇ ଲୋକ ତ ନିଜ ଘରେ ୟାଙ୍କ ବିରୁଦ୍ଧରେ କହିଲା କି ଏ ଝିଅ ଗୌରୀ ନୁହଁ, ଯାଇ।
ସାର୍, ଇଏ ହେଉଛନ୍ତି ଯାଇ ଭାଉଜ।
ଗୌରୀ ତ ତାକୁ ଘୃଣା କରିବା କଥା, କିନ୍ତୁ ସେ ତାଙ୍କ ସହିତ ଚାଲି ଯାଉଛି କେମିତି? ମୁଁ ତମକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲି ଗୌରୀ, କିନ୍ତୁ ତୁମେ ନା ନା, ମୋ ଗୌରୀ ଏମିତି କେବେ ବି କରିପାରିବେନି, କେବେ ବି ନୁହଁ। ଇଏ ବହୁତ ଆରାମରେ ସେ ଘର ଛାଡ଼ି ଏଠିକି ଚାଲି ଆସିଲେ, ଅଥଚ ୟାଙ୍କୁ କିଛି ବି ଫରକ ପଡ଼ିଲାନି। ନା, ଇଏ କେବେ ମୋ ଗୌରୀ ନୁହନ୍ତି, ଗୌରୀ ନୁହନ୍ତି ଇଏ। ତୁ ପୁଣି ଥରେ ବୋକା ବନିଗଲୁ ରେ କେଦାର। ଏ ଝିଅ ଗୌରୀ ନୁହଁ, ଏ ଝିଅ ହଉଛି ସେଇ ଯାଇ। ଏ ଲୋକ ବି ରଘୁ ଆଉ ଜାଇର ପ୍ଲାନରେ ସାମିଲ ଥିଲା। ଏମାନେ ସମସ୍ତେ ମିଶି ଆମକୁ ଲୁଟିଥାନ୍ତେ, ସେଇ ଚକରେ ଥିଲେ ଏମାନେ। ଯେତେବେଳେ ଏମାନଙ୍କର ପ୍ଲାନ୍ ସଫଳ ନହେଲା, ଇଏ ଖସି ଆସି ତାଙ୍କ ଗ୍ୟାଙ୍ଗର ମେମ୍ବରମାନଙ୍କ ପାଖକୁ ଚାଲି ଆସିଲା। କେଦାର, ତୁ ଗୋଟେ ମୂର୍ଖ। ଗୋଟେ ଲୋରି ଶୁଣିଦେଲୁ ତ ତାକୁ ଗୌରୀ ବୋଲି ଭାବି ପାଗଳ ଭଳିଆ ତା ପଛେ ପଛେ ଚାଲି ଆସିଲୁ। ଷ୍ଟୁପିଡ କୋଉଠିକାର। You are stupid number one. Kedar, Kedar, ସିଏ ଗୌରୀ ନୁହଁ, ସିଏ ଯାଇ କେଦାର, ସିଏ ଯାଇ। ସିଏ ସବୁବେଳେ ତତେ ଓଲୁ ବନେଇଲା, ଆଉ ତୁ ବି ଓଲୁ ବନିଗଲୁ, ଓଲୁ ବନିଗଲି।
ପ୍ଲିଜ, ତୁମକୁ ହାତ ଯୋଡ଼ୁଛି, ଗୋଡ଼ ଧରୁଛି, ମତେ ମୋ ଦିଦିକୁ ଦେଖା କରିବାକୁ ଯିବାକୁ ଦିଅ।
ମୋଟେ ନୁହେଁ, ବିଲକୁଲ ବି ନୁହେଁ। ତମେ ଏଠୁ ପାଦେ ବି ବାହାରକୁ ଗୋଡ଼ କାଢ଼ିବନି। ଯେପର୍ଯ୍ୟନ୍ତ ତମେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ନ ହେଇଛ, ତମେ ଏଠୁ କୁଆଡ଼େ ଯାଇପାରିବନି। ତିନି ଥର ତମେ ମୋତେ ହାର୍ଟ ଆଟାକ୍ ଦେଇସାରିଲଣି, ଆଉ ଏଥର ବେହୋସ ହେଇକି ଯଦି ମନ ଇଚ୍ଛା କାମ କଲ, ତାହେଲେ ଜାଣିଥାଅ ମୋଠୁ ଖରାପ ଆଉ କେହି ହେବେନି।
ଦେଖ, ତୁମେ ମୋ ପାଇଁ ଯାହା ସବୁ କରିଛ, ମୁଁ ଜୀବନ ସାରା ତୁମ ଋଣ ଶୁଝି ପାରିବିନି, କିନ୍ତୁ ଘରକୁ ଯିବା ମୋର ନିହାତି ଜରୁରୀ। ଆଉ ଯଦି ମୁଁ ନଯାଏ, ତାଙ୍କୁ ତାଙ୍କ ସ୍ୱାମୀ ଘର ଛାଡ଼ିବାକୁ ପଡ଼ିବ। ଜଣା ନାହିଁ ତାଙ୍କ ଶତ୍ରୁ ତାଙ୍କର କି ଅବସ୍ଥା କରିଥିବ। ମୁଁ ଭାବିଲା ବେଳକୁ, ପ୍ଲିଜ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ
ଜଗୁ ଭାଇ ବି କହିଲେ ଗୌରୀ ଦିଦି ହେଉଛନ୍ତି ଯାଇ ଭାଉଜ। କାବ୍ୟା ତାଙ୍କୁ ଏଇ ମିଛ କଥା କହିବାକୁ କହିଲା। ଏଇ ମିଛ ବୟାନ ସେ ଘରେ ଯାଇକି ଦେଲେ। କାବ୍ୟା ଏମିତି କଲା କେବଳ ଗୌରୀ ଦିଦିଙ୍କୁ ଘରୁ ବାହାର କରିଦେବା ପାଇଁ।
ପ୍ଲିଜ, ମୋ କଥା ରଖ, ମତେ ଯିବାକୁ ଦିଅ।
ରୁହ। ଆଚ୍ଛା, ତମ ଦିଦିଙ୍କ ନାଁ କ'ଣ?
ତମ ସେ କଥା ଜାଣିବା କ'ଣ ଦରକାର?
କୁହ ତ, ତମ ଦିଦିଙ୍କ ନାଁ କ'ଣ?
ଗୌରୀ, ଗୌରୀ ଦିଦି।
ତାଙ୍କ ସ୍ୱାମୀଙ୍କ ନାଁ କେଦାର କି?
ହ୍ୱାଟ୍? ତୁମେ କେମିତି ଜାଣିଲ?
ଏଇ ତମ ଗୌରୀ ଦିଦି ନା?
ହଁ, ତୁମେ ଜାଣିଛ ମୋ ଦିଦିକୁ?
ହଁ, ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଆଉ ଏକଥା ବି ଜାଣିଛି, ତାଙ୍କୁ ବୋଧେ ତାଙ୍କ ସ୍ୱାମୀଙ୍କ ଘର ଛାଡ଼ିଦେବାକୁ ପଡ଼ିଥିବ, ତାଙ୍କୁ ବୋଧେ ସେ ଘରୁ ବାହାର କରିଦିଆଯାଇଥିବ।
ନାଇଁ, ଏ କଥା ମିଛ, ଏମିତି ହେଇପାରିବନି। ତମେ କିଏ? ହଁ, ତୁମେ ମତେ ଏଠିକି ଆଣିବାର ଉଦ୍ଦେଶ୍ୟ କ'ଣ? ତମେ କାବ୍ୟା ପାଇଁ କାମ କରୁନ ତ?
ଇଏ ତା ଗ୍ୟାଙ୍ଗର ମେମ୍ବର। ମତେ ୟାକୁ ଆଟାକ୍ କରିକି ଏଠୁ ଖସିଯିବା ପାଇଁ ପଡ଼ିବ।
ଭଉଣୀ ଆସନ୍ତୁ।
ଦିଦି, ଦିଦି ଆସ ଭିତରକୁ। ତମେ ଭଲ ଅଛ ନା ଗୌରୀ ଦିଦି? ତମକୁ ଦେଖି ମୁଁ କେତେ ଖୁସି ତମେ ଜାଣିନ।
ସ୍ୱପ୍ନ, ପିୟୁଷ, ପିୟୁଷ, ତୁ ଏଠି?
ମୋ କଥା ପରେ, ଆଗେ ତୁମେ କୁହ, ତୁମକୁ ଘର ଛାଡ଼ିବାକୁ ପଡ଼ିଛି, ଏ କଥା କ'ଣ ସତ?
ପିୟୁଷ,
କୁହ, ଏ କଥା କ'ଣ ସତ?
ପିୟୁଷ, ତୁ ସେସବୁ କଥା ଛାଡ଼ିଲୁ, ଚାଲି ତୁ ବସିବୁ, ଚାଲେ ଆସେ ପିୟୁଷ।
ଦିଦି, ମୋ କଥାର ଉତ୍ତର ମିଳିଲାନି। ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ତୁମେ ଏଠି କେମିତି। ମୁଁ କିଛି ବୁଝିପାରୁନି ଦିଦି। ଇଏ ଝିଅ ତୁମକୁ କେମିତି ଜାଣିଲା? ଆଉ ଇଏ ଲୋକ କିଏ? ଏ ଲୋକକୁ ତୁମେ କେମିତି ଜାଣିଲ? ଆଉ ତୁମେ ଭାବୁଥିବ ନା ଯେ ମୁଁ ଏଠି କେମିତି ଆସିଲି। ଦିଦି, ମୁଁ ନିଜେ ଜାଣିନି ଏଠି କେମିତି ଆସିଲି।
ମୁଁ ବି ନିଜେ ଆଶ୍ଚର୍ଯ୍ୟ, ଇଏ କେମିତି ଏଠିକି ଆସିଲେ?
ମତେ ବି ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଗୌରୀ ଦିଦି। ଏଇ ଅଳ୍ପ ସମୟ ପୂର୍ବରୁ ମୁଁ ଜଗୁ ଭାଇଙ୍କୁ ଗାଳି ଦେଇଥିଲି। କେଦାର ଭାଇଙ୍କ ପାଖରୁ ତମକୁ ଦୂରେଇ ଦେଇଥିବାରୁ ବହୁତ ବକିଲି ତାଙ୍କୁ। ହେଲେ ସାଙ୍ଗେ ସାଙ୍ଗେ କେମିତି ଏଠିକି ନେଇକି ସେ ଚାଲି ଆସିଲେ?
ମୁଁ ଜାଣିଛି ଏବେ ତମମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ। ଆରେ ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି ପିୟୁଷକୁ ଏଇଠି ଦେଖିକି। ପିୟୁଷ, ତୋର ଏ ଅବସ୍ଥା କେମିତି ହେଲା? ତୋର ଏ ଅବସ୍ଥା କିଏ କଲା?
ଜଗୁ ଭାଇ ମୋତେ ଯୋଉଠି ଲୁଚେଇ ରଖିଥିଲେ ମୁଁ ସେଠୁ ଚାଲି ଆସିଲି। ଆଉ ଆସିଲା ବେଳେ ସେ ସୁନସାନ ରାସ୍ତାରେ ୟାଙ୍କୁ ଖଣ୍ଡିଆ ଖାବରା ହେଇ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିଲି। ଅଚେତ ମାନେ ପୁରା ମଲା ଭଳିଆ। ଉଠ, ଆଖି ଖୋଲ। ଗୋଟିଏ କଥା ଭଲ ଯେ ମୁଁ ନର୍ସିଂ ଟ୍ରେନିଂ ନେଇଥିଲି ବୋଲି ୟାଙ୍କର ଟ୍ରିଟମେଣ୍ଟ କରି ୟାଙ୍କୁ ଭଲ କରେଇଦେଲି। ଉଠ, ନହେଲେ ୟାଙ୍କର କ'ଣ ଯେ ହେଇଥାନ୍ତା।
ପିୟୁଷ, ତୋର ଏ ଅବସ୍ଥା କିଏ କଲା? ତୋର ଏ ଅବସ୍ଥା କେମିତି ହେଲା ପିୟୁଷ?
ଏସବୁ ହେଉଛି କାବ୍ୟା ଦିଦିଙ୍କର କାମ। ସିଏ ହିଁ ଏସବୁ କରିଛନ୍ତି। ପିୟୁଷ, ତୁ ଜାଣିଛୁ, ସ୍ୱପ୍ନର ଜୀବନ ନେବା କଥା କହିକି ସେ ଜଗୁ ଭାଇକୁ ବି ବ୍ଲାକମେଲ୍ କରିଥିଲେ। ଆଉ ଇଏ ଯାଇକି ଘରେ ମିଛ କହିବାକୁ ବାଧ୍ୟ ହେଲେ। ସମସ୍ତଙ୍କ ଆଗରେ କହିଲେ କି ମୁଁ ହେଉଛି ଯାଇ। ଆଉ କେଦାର ଏବେ ମୋତେ ଗୌରୀ ବୋଲି ମାନିବାକୁ ପ୍ରସ୍ତୁତ ହିଁ ନୁହନ୍ତି। ସେଇଥିପାଇଁ ମୁଁ ନିଜେ ସେ ଘର ଛାଡ଼ିକି ଚାଲି ଆସିଲି।
ମୋତେ କ୍ଷମା କରିଦିଅନ୍ତୁ ଭଉଣୀ। ଆପଣ ମୋତେ ଏବେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ମୋ ପାପର ପ୍ରାୟଶ୍ଚିତ ପାଇଁ ଆପଣ ମୋତେ ଯାହା କହିବେ ମୁଁ କରିବି।
କିଛି ନାହିଁ ଜଗୁ ଭାଇ, ତମେ ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛ। ଆଉ ହଁ, ତମେ ମୋତେ ଆପଣ ଆପଣ କ'ଣ କହୁଛ? ମୁଁ ବା ତମ ସାନ ଭଉଣୀ।
ଏସବୁ କାମ କେବଳ ଜଣେ କରିଛି, ଆଉ ସିଏ ହେଉଛି କାବ୍ୟା। ମୁଁ ତାକୁ ଛାଡ଼ିବିନି। ମୁଁ ଯଦି ତାକୁ ଜେଲ୍ ନ ପଠେଇ ଦେଇଛି, ମୋ ନାଁ ବି ପିୟୁଷ ନୁହଁ, ପିୟୁଷ ନୁହଁ ମୋ ନାଁ।
ନାଇଁ ନାଇଁ ପିୟୁଷ, ବାସ୍ ଏବେ ବହୁତ ହେଇଗଲା। ଝଗଡ଼ା କରିକି ଲାଭ କ'ଣ? ଆରେ ଏସବୁ ପାଇଁ ଘରେ ବହୁତ ଅଶାନ୍ତି ହେଉଛି, ବହୁତ ଅସୁବିଧା ହେଉଛି ପିୟୁଷ। ଆଉ କେଦାର ଏବେ ଜୀବନ ସାରା କେବେ ବି ମୋତେ ଗୌରୀ ବୋଲି ମାନିବାକୁ ରାଜି ହେବେନି। ସେଥିପାଇଁ ପ୍ଲିଜ୍ ମୁଁ ତମମାନଙ୍କୁ ହାତ ଯୋଡ଼ୁଛି, ତମେମାନେ ମୋ ପାଇଁ କିଛି ବି କରିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। ମୁଁ ମୋ ରାସ୍ତା ନିଜେ ବାଛି ନେବି। ଆଉ ହଁ, ଯଦି ଭଗବାନ କରନ୍ତି ହୁଏତ ମୋ କେଦାର ମୋତେ ମିଳିଯାଇପାରନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।